Hello friends, good morning, welcome to my channel Ranjita Pet Pujan blogs. ତ ଫ୍ରେଣ୍ଡ, ଆଜି ଏଇଠିକି ଆମେ ଆସିଛୁ ନେପାଳୀମାନଙ୍କ ମାର୍କେଟ। ଆଜି ରାଉରକେଲାରେ ପଡ଼ିଛି ମାର୍କେଟଟା। ଆଉ ସବୁ ବର୍ଷ ତ ନେପାଳି ମାର୍କେଟ ଆସେ, ଏଇ ବର୍ଷ ବି ଆସିଛି, ମାନେ ଭରପୁର। ଆଉ ଖୁସି ଖବର ହେଉଛି, ଏଇଟା ଫାଷ୍ଟ ଟାଇମ୍ ପାଇଁ 3 ନମ୍ବର ପଡ଼ିଆରେ ପଡ଼ିଛି। 3 ନମ୍ବର ମାନେ ଜଗନ୍ନାଥ ଯେଉଁଟା ମନ୍ଦିର ଅଛି 3 ନମ୍ବର ଆମର ପାଖରେ, ସେଇ ପଡ଼ିଆରେ ହିଁ ପଡ଼ିଛି। ତ ଆମ ଘର ତ 4 ନମ୍ବରରେ, ତ 3 ନମ୍ବର ପଡ଼ିଆରେ ପଡ଼ିଛି ମାନେ ଆମ ଘରକୁ ପୁରା ପାଖରେ। ତ ଆମେ ଆସିଛୁ ଏଇ ଟିକେ ଚାଲି ଚାଲିକା ହିଁ ଦେଖିବାକୁ। ଏମିତି ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରୁଥିଲୁ ଆଉ ଦେଖିବାକୁ ପଳେଇ ଆସିଛୁ। ଆଉ ଦେଖିଲା ବେଳକୁ ବହୁତ ଗୁଡ଼ିଏ ମାନେ ଜିନିଷ ଆଣିକି ନେପାଳୀମାନେ ଗଦେଇଛନ୍ତି। ସାଲ୍, ସୁଇଟର, ବିଭିନ୍ନ ପ୍ରକାର ଜିନିଷ ପାଇଯିବେ। ବିଭିନ୍ନ ପ୍ରକାର ଆଇଟମ୍ ବି ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ବି ଦେଖିବାକୁ ମିଳୁଛି। ରେଟ୍ ବି ସେଇ ଅନୁସାରେ ଟିକେ ମାନେ ଠିକ୍ ଠାକ୍ ଲାଗିଲା ଆମକୁ ରେଟ୍। ଦୋକାନ ଅନୁସାରେ ଏଇଠି ରେଟ୍ଟା ଟିକେ ଭଲ ଚାଲିଥାଏ। ଆଉ ସମସ୍ତେ ଜାଣିଥିବେ, ନେପାଳୀମାନଙ୍କର ମାନେ ଜିନିଷ ଗୁଡ଼ା ବହୁତ ବଢ଼ିଆ ଆଉ ଭେରାଇଟି ଜିନିଷ ସବୁ ଆଣିଛନ୍ତି। ଆଉ ମାନେ ସାଲ୍ ଆଉ ଷ୍ଟଲ୍, ସୁଇଟର, ଜ୍ୟାକେଟ୍ ମାନେ ଭରପୁର ମାତ୍ରାରେ ଭର୍ତ୍ତି କରି ରଖିଛନ୍ତି। ତ ଯେଉଁମାନେ ବି ଆସିବେ ଏଇଠିକି ନେପାଳୀମାନଙ୍କୁ ସୁଇଟର ନେବାକୁ, ତ ସେମାନେ 3 ନମ୍ବର ଜଗନ୍ନାଥ ମନ୍ଦିର ସେଇ ପଡ଼ିଆକୁ ଆସିବେ। ସେଇଠି ହିଁ ପଡ଼ିଛି ଏ ବର୍ଷ ଦୋକାନ। ଆଗରୁ ମାନେ ଅଲଗା ଜାଗାରେ ପଡ଼ିଥିଲା, ଏ ବର୍ଷ ଫାଷ୍ଟ ଟାଇମ୍ ପାଇଁ ଏଇଠି ପଡ଼ିଛି। ତ ପୁରା ମାନେ ଦେଖିକି ଭିଡ଼ିଓଟା ଭଲ କି ଦେଖନ୍ତୁ, ତାପରେ ଆସିବେ ଦେଖିବାକୁ। ମାନେ ଦେଖନ୍ତୁ, ବହୁତ ଦୋକାନ ପଡ଼ିଛି ଆଉ ବହୁତ ଭେରାଇଟି ଜିନିଷ ବି ରଖାହେଇଛି। ମାନେ ଆମେ ବି ଚେକ୍ କରି ଦେଖିଥିଲୁ ଆଉ ମାନେ ଏତେ ବଢ଼ିଆ ଜିନିଷ, ପୁରା ଫ୍ୟାନ୍ସି ଜିନିଷ ବି ଆସିଛି। ତ ଯେ ଜିନିଷ ନେବାକୁ ଇଚ୍ଛା ଫ୍ରେଣ୍ଡ, ତ ଏଇଠିକି ଆସିବେ ଆଉ ଦେଖିବେ, ଚେକ୍ କରିବେ ଆଉ ଚେକ୍ କରିକି ହିଁ ଜିନିଷ ନେବେ। ଭଲ ଭଲ ଜିନିଷ, ବହୁତ ବଢ଼ିଆ ଜିନିଷ। ଆଉ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।
ଆଗର ସବୁ ଏ ଦେଖ, ଏଇ ଉପରେ ଗୋଟେ ବ୍ଲାକ୍ଟେ ଅଛି, ଭଲ ଲାଗୁଛି, ପୁରା ବ୍ଲାକ୍, ଭଲ ଲାଗୁଛି। ଏଇ ଦେଖ, ପ୍ଲେନ୍ଟା ଅଛି। କିନ୍ତୁ ଥଣ୍ଡା ଲାଗିବନି, ଥଣ୍ଡା ଲାଗିବନି, ଥଣ୍ଡା ଲାଗିବ। ଏଇ ବ୍ଲାକ୍ଟା, ସେଇ ବ୍ଲାକ୍ଟା। ଏଇଟା କ'ଣ ଡ୍ରେସ୍? ହଁ, ଡ୍ରେସ୍, ଡ୍ରେସ୍। ଆଉ ହଁ ବା, ସେଇଆ ତ ମୁଁ ଦେଖୁଛି। ବ୍ଲାକ୍ଟା। ଏଇ କୋଟ୍ ଆମର ସବୁ ମୁଁ ଯେଉଁ ଆଣିଥିଲି, ସେଇଟା ଆଉ ଆସୁନି। ଓଭର କୋଟ୍ଟା, ଏଇଟା ସବୁ ହାଫ୍ ହାଫ୍ କୋଟ୍ ଏବେ ସବୁ ଆସୁଛି, ଆଉ ଓଭର କୋଟ୍ ଆସୁନି। ସେଇଟା ଗୋଟେ ଥର ମୁଁ ଓଭର କୋଟ୍, ସେଇଟା ଥରେ ବହୁତ ଖୋଜିଲା ପରେ ଦୁଇଟା ଥିଲା, ଗୋଟେ ବର୍ଷ ପାଇଥିଲି, ଆଉ ଆସୁନି। କିନ୍ତୁ ସାଲ୍ ଗୁଡ଼ା ଦେଖିବ, କେତେ ବଢ଼ିଆ କଲର୍ ସବୁ ଆସିଛି। ହୁଁ, ଭଲ ଲାଗୁଛି ବା ରେଡ୍।
ପାର୍ଟି ଫାର୍ଟି ପାଇଁ।
ସେଇଥିପାଇଁ ସିଏ ଆସିକି ନେଇକି ଯାଇଛି। ଆଉ ଦେଖୁଛି ଗୋଟେ।
ଫୋପାଡ଼ିବା କଥା। ଆଉ ବେଶୀ ଚିକମିକ ଅଛି, ବେଶୀ ଚିକମିକ।
ଦେଖିଲେ ଲୋଭ ଲାଗୁଛି, ଧରିକି ପଳେଇବାକୁ ଇଚ୍ଛା।
ସେଇ ବ୍ଲାକ୍ ଚେକ୍ଟା ଭଲ ଲାଗୁଛି। ସେ ତା ପାଖରେ
ସେଇ ଚେକ୍।
କିନ୍ତୁ ତା ପାଖରେ ଯେଉଁଟା ଅଛି।
ଏପଟଟା ଫୁଲ ବାଲା।
ଫୁଲ ବାଲାଟା।
ସେଇଟା ଚେଞ୍ଜ ଅଲଗା ଅଛି।
ପୁରା ଦେଖି ସାରିଲେ ତାପରେ ଆସିବା, ଯେଉଁଟାକୁ ଦେଖିବ ପଚାରିବ। ଏ ଦେଖ, ଏଠି ସାଲ୍ ପୁରା ଗଦା ହେଇଛି। ସ୍ୱେଟର ନାହିଁ ଏତେ, ସ୍ୱେଟର ଏତେ କାହିଁ, ସାଲ୍। କୋଉଟା? ହଁ, ମାନେ ପ୍ଲେନ୍ ସ୍ୱେଟର। ପତଳା ଅଛି ପୁରା ଷ୍ଟଲ୍ଟା ବୁଝିଲ। ସାଲ୍ ଜାଗା ନା? ହଁ, ସେ ସେୟା କହୁଥିଲା ଆଉ। ସେ ବି କହୁଥିଲା 1000। ଷ୍ଟଲ୍ଟା 500 ନା, ସେଟା ସାଲ୍ଟା ଯେ ଷ୍ଟଲ୍ଟା ଷ୍ଟଲ୍ 1000 ବେଶୀ ହେଇଯାଉଛି। ସେଟା କ'ଣ ଅଛି, ଖାଲି ଶୋକୁ ପକାଇବା କଥା।
ବାହାରି ଯିବ ହେଲେ ଗଲା।
ହଁ, ଧୋଇ ପାରିବନି ଆଉ। ଏଗୁଡ଼ା ଭଲ ଅଛି ତ ଭାବି କେତେ ପତଳା, ଆମ ସେଟା ପତଳା ହେଇକି ବି ବହୁତ ବଢ଼ିଆ ଅଛି। ଏଗୁଡ଼ା କଣ ଅଛି, ଛାଡ଼। ଏ ଘୋଡ଼ି ହବ ରାତିରେ ଶୋଇବାକୁ। ସେଇ ସ୍ୱେଟରଟା ଦେଖିବା। ହଁ ବା, କାଟିଦେବାନି। ହଁ, ଏଟା ହଲୁଛି ହଲୁଛି ପୁରା, ଇଏଟା ହଲୁଛି। ବ୍ଲାକ୍ଟା ଭଲ ଲାଗୁଥିଲା। ଏଇଟା।